ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। 151 ବିଏନ୍ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଯବାନଙ୍କ ତରଫରୁ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ରାମଗିର ବିଏସ୍ଏଫ୍ କ୍ୟାମ୍ପ ପରିସରଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କୁକୁର ପ୍ରଦର୍ଶନୀ ବା ଡଗ୍ ଶୋ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସୀମା ସୁରକ୍ଷା ବାହିନୀ ଆଇଜି ସତୀଶ ଚନ୍ଦ୍ର ବୁଡ଼ାକୋଟି ଉପସ୍ଥିତ ରହି ଦୁରୁଆ ସମ୍ପ୍ରଦାୟ ଯୁବକ ଯୁବତୀମାନଙ୍କ ସହ ବିଏସ୍ଏଫ୍ ଅଧିକାରୀମାନେ ମଧ୍ୟ ଦେଶିଆ ଗୀତର ତାଳେ ତାଳେ ନାଚିଥିବାର ଦେଖିବାକୁ ମିଳିଛି। ଆଇଜିଙ୍କ ସହିତ ବିଏସ୍ଏଫ୍ ଡିଆଇଜି ମଦନ ଲାଲ, ବୈପାରିଗୁଡ଼ା ବିଏସ୍ଏଫ୍ କ୍ୟାମ୍ପର କମାଣ୍ଡର ଅଜୟ କୁମାର ରାମଗିର ବିଏସ୍ଏଫ୍ କ୍ୟାମ୍ପ ପ୍ରଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ରାମଗିରିଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କେମିତି କୁକୁର ସାହାଯ୍ୟରେ ବିଏସ୍ଏଫ୍ ଯବାନମାନେ ବିଭିନ୍ନ ପ୍ରକାର ବିସ୍ଫୋରକ, ନିଶା ସାମଗ୍ରୀ ସହ କୁମ୍ବିଂ ଅପରେସନ ସମୟରେ ଏହି କୁକୁରମାନେ ବିଏସ୍ଏଫ୍ ଯବାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଯୁଦ୍ଧ ସମୟରେ କୁକୁରମାନଙ୍କ ପାଇଁ କେମିତି ସଫଳତା ହାସଲ କରିଥାନ୍ତି, ସେହି ବିଷୟକୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାମଗିର ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କୁ ନେଇ ଏକ କୁକୁର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହା ସହ ଛାତ୍ରଛାତ୍ରୀମାନଙ୍କୁ ବିଏସ୍ଏଫ୍ ଯବାନଙ୍କ ସଚେତନତା ଉପରେ ବକ୍ତବ୍ୟ କହିବା ସହ ରଣକ୍ଷେତ୍ରରେ କ'ଣ ରହିଛି ଭୂମିକା, ସେହି ବିଷୟକୁ ନେଇ ଅବଗତ ମଧ୍ୟ କରାଇଥିଲେ। କୁକୁର ପ୍ରଦର୍ଶନୀରେ Belgian Shepherd, German Shepherd, Labrador Retriever ସହ ବିଭିନ୍ନ କିସମର କୁକୁରମାନଙ୍କୁ ନେଇ ଏହି ଡଗ୍ ଶୋ କରାଯାଇଛି। ସେହିପରି ଭାବେ ଅଧିକାରୀମାନେ କହିଥିଲେ ଯେ ବୈପାରିଗୁଡ଼ା ଭଳି ମାଓ ଅଞ୍ଚଳକୁ ପୂର୍ବରୁ ମାଓବାଦୀମାନଙ୍କ ଦବଦବା ରହିଥିବା ବେଳେ ଏହି ଅଞ୍ଚଳକୁ ବିଏସ୍ଏଫ୍ ଯବାନ ଆସିବା ପରେ ଧୀରେ ଧୀରେ ସେମାନଙ୍କ ପତିଆରା କମିବା ସହ ଜନସାଧାରଣମାନେ ସୁରକ୍ଷିତ ଜୀବନଯାପନ ବିତାଉଛନ୍ତି। ବୈପାରିଗୁଡ଼ା ବ୍ଲକର ବହୁ ଦୁର୍ଗମ ଅଞ୍ଚଳକୁ ବିଏସ୍ଏଫ୍ ଯବାନମାନେ ଯାଇ ଜନସମ୍ପର୍କ ଶିବିର କରିବା ସହ ଲୋକଙ୍କ ସେବାରେ ଆସୁଥିବାରୁ ବିଏସ୍ଏଫ୍ ଯବାନଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ଅଧିକାରୀମାନେ ପ୍ରକାଶ କରିଛନ୍ତି। ଗ୍ରାମର କିଛି ଯୁବକମାନଙ୍କୁ କ୍ରୀଡ଼ା ସାମଗ୍ରୀ ପ୍ରଦାନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ବିଏସ୍ଏଫ୍ ଅଧିକାରୀ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।